ନମସ୍କାର, ମୋ ନାଁ ଅନିତା ମହନ୍ତ। ମୁଁ ଆଜି ଏଇ ଶୁଭ ଦିନରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯୋଉ ଜନ୍ମ ଦିବସ, ସେଥିରେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ତାଙ୍କ ଜନ୍ମଦିନରେ ସୁଭଦ୍ରା ଭଳି ଯୋଜନାକୁ ଲଞ୍ଚ କରିକି ଯୋଉ ମା ମାନଙ୍କୁ ଯୋଉ ଭେଟି ଦେଇଛନ୍ତି, ଜନ୍ମଦିନରେ ଆମେ ତାଙ୍କୁ ଉପହାର ଦେବା କଥା, କିନ୍ତୁ ସେ ଯୋଉ ଉପହାର ଦେଇଛନ୍ତି ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ସୁଭଦ୍ରା ଯୋଜନାରେ ମହିଳାମାନେ ନିଜର, ମୁଁ ଭାବୁଛି ଯାହା, ସେମାନେ ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ। ଗୋପାଳନ, ପଶୁପାଳନ, ମତ୍ସ୍ୟ ଚାଷ କରିପାରିବେ। ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ସେମାନେ ସେଇ ଅର୍ଥକୁ ଉପଯୋଗ କରିବେ। ଆଉ ଯୋଉ ମା ମାନେ ଆବେଦନ କରିନାହାନ୍ତି, ବ୍ୟସ୍ତ ନ ହୋଇ ସେମାନେ ନିକଟ ଭବିଷ୍ୟତରେ ଆବେଦନ କରି ଏଥିରେ ସେମାନେ ହିତାଧିକାରୀ ସାମିଲ ହେଇପାରିବେ। ବହୁତ ଖୁସି ଆଉ ବହୁତ ଉତ୍ସାହିତ ଅଛୁ। ଯେତେ ସବୁ ଯୋଜନା ଥିଲା ସବୁଥିରେ ଚାଷୀ ମାନଙ୍କର ଥିଲା କିମ୍ବା ଆମର ଯୋଉମାନେ ମମତା ଯୋଜନାରେ ଯେମିତି ଗର୍ଭବତୀ ମହିଳା ପାଇଁ ଥିଲା, ଆଉ ଯେମିତି ଆମର ଥିଲା ସୌଭାଗ୍ୟ, ସରି, ଏଇ ଯୋଉ ଆମର ସୁକନ୍ୟା ସମୃଦ୍ଧି ଯୋଜନାରେ ଥିଲା ବାଳିକା ମାନଙ୍କ ପାଇଁ, ସେମିତି ଏଇଟା ସବୁ ଏସଏଚଜି ମହିଳା ଆମର, ମାନେ ସବୁ ମହିଳା ଏଥିରେ ସାମିଲ ହେଇପାରିଛନ୍ତି। ବିନା ମାନେ କୌଣସି ଜାତି ଭେଦ ନାହିଁ ଏଥିରେ, ସମସ୍ତେ ଏଥିରେ ସାମିଲ ହେଇପାରିଛନ୍ତି। ଏଥିପାଇଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେ ମା ମାନଙ୍କୁ ଗୋଟେ ବହୁତ ବଡ ସୁଯୋଗ ଦେଇଛନ୍ତି ନିଜର ପରିଚୟ ସୃଷ୍ଟି କରିବା ପାଇଁ। ଏଇ ଶୁଭ
ମୁଁ ଶ୍ରୀମତୀ ଅଞ୍ଜଳି ନାୟକ, ବିମ୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମେ ଏଇଠି ବଡ଼ ପ୍ରୋଗ୍ରାମ ଗୋଟେ ଅଛି ସୁଭଦ୍ରା ଯୋଜନାରେ। ସାର୍ଙ୍କର ବି ଆଜି ଜନ୍ମଦିନ ଅଛି। ବହୁତ ବଡ଼ କାମ କରିଛନ୍ତି ମାଆମାନଙ୍କ ପାଇଁ। ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା 5 ବର୍ଷରେ କିସ୍ତି ଭାବରେ ଦେବା ପାଇଁ ଚାହୁଁଛନ୍ତି। ମାଆମାନେ ବହୁତ ଖୁସି ଅଛନ୍ତି, ସମସ୍ତେ ଆସିଛନ୍ତି। ଆମେ ମଧ୍ୟ ଆସିଛୁ, ମୋ ସହିତ ୱାର୍ଡ଼ ମେମ୍ବର ମାନେ ସମସ୍ତେ ଆସିଛୁ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ମହିଳାମାନେ କେମିତି ମାନେ ସେମାନେ ନେଇକି କିଏ କହୁଛନ୍ତି ବିଜନେସ୍ କରମୁ, କିଏ ଚାଷ କାମରେ ଲଗେଇମୁ, କିଏ କ'ଣ ବେପାର କରମୁ, ଛୋଟ ମୋଟ ଦୋକାନ କରମୁ। ମାଆମାନେ ସମସ୍ତେ ସବୁ କିଛି ଭାବିକି ଆପ୍ଲାଏ କରିଛନ୍ତି, ଖୁସି ଅଛନ୍ତି ବହୁତ। ଲବ ଆଜ୍ଞା, ବହୁତ ସମସ୍ତେ ବହୁତ ଖୁସି, ସମସ୍ତେ ସାମିଲ ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ଭଲ ହେବ ବି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମାଆମାନଙ୍କ ପାଇଁ ଏସବୁ କରି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା ଆମ ତରଫରୁ।